ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ କାର୍ଯ୍ୟାଳୟ ପରିସର ମଧ୍ୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ସଢ଼ା ହରଡ଼ ଡାଳି ଫୋପାଡ଼ି ଗଦା କରାଯାଇଥିବା ଦେଖିବାକୁ ମିଳିଛି। ଏମିତିକି ସତ୍ୟତା ଲୁଚାଇବା ପାଇଁ କିରୋସିନ ଢାଳି ଏହାକୁ ପୋଡ଼ି ନଷ୍ଟ କରିଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସୂଚନାଯୋଗ୍ୟ ଯେ ବୋଡ଼େନ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଥିବା ପାନୀୟ ଜଳ ଯୋଗାଣ ବିଭାଗ ଗୋଦାମ, ଯାହାକି ନଳକୂପ ମରାମତି ପାଇଁ ଆସୁଥିବା ଲୁହା ସାମଗ୍ରୀ ରଖାଯାଇଥାଏ, ଠିକ୍ ତାରି ପଛପଟେ ପ୍ରାୟ 20ରୁ ଉର୍ଦ୍ଧ୍ୱ ବସ୍ତା ସଢ଼ା ହରଡ଼ ଡାଳି ଫୋପାଡ଼ି ଦିଆଯାଇଛି। ପୁଣି ଏହି ଡାଲି ବସ୍ତାକୁ ପ୍ରମାଣ ଲୁଚାଇବା ପାଇଁ କିରୋସିନ ଢାଳି ଡାଲି ଜାଳିଦେବା ପାଇଁ ଚେଷ୍ଟା କରାଯାଇଛି, କିନ୍ତୁ ଏହା ପୁରା ନ ପଡ଼ି ଦର୍ପଣ ଅବସ୍ଥାରେ ରହିଯାଇଛି। ଉକ୍ତ ସଢ଼ା ଡାଲି ଫିଙ୍ଗାଯାଇଥିବା ସମ୍ମୁଖରେ ପୁରୁଣା ଶିଶୁ ବିକାଶ ପ୍ରକଳ୍ପର ଗୋଦାମ ରହିଥିଲା ବୋଲି ଲୋକେ ମତ ରଖିଥିବା ବେଳେ ଏହି ଗୋଦାମ ସାମ୍ନାରେ ହରଡ଼ ଡାଲି ଫୋପାଡ଼ି ଦିଆଯାଇ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି ବୋଲି କହିଛନ୍ତି, ଯାହାକି ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷାରେ ପଚି ସଢ଼ି ଯାଇ ପ୍ରବଳ ଦୁର୍ଗନ୍ଧ ବାହାରୁଛି। ଏ ବିଷୟରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଓ ଶିକ୍ଷା ବିଭାଗ ଅଧିକାରୀମାନଙ୍କୁ ଏହାର ସତ୍ୟତା ପଚାରି ବୁଝିବାରୁ କୌଣସି ପ୍ରକାର ଉତ୍ତର ଦେବାକୁ ଅକ୍ଷମତା ପ୍ରକାଶ କରିଥିଲେ। ଶିକ୍ଷା ବିଭାଗ ଓ ଶିଶୁ ବିକାଶ ପ୍ରକଳ୍ପ ବିଭାଗ ପୂର୍ବରୁ ଏହି ଦୁଇଟି ବିଭାଗ ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟକୁ ଚାଉଳ ଓ ଡାଲି ଯୋଗାଣ କରୁଥିଲେ। ଯଦି ଉକ୍ତ ଦୁଇଟି ବିଭାଗ ତାଙ୍କର ଡାଲି ନୁହେଁ ବୋଲି କହୁଛନ୍ତି, ତେବେ ଏହି ଫୋପଡ଼ା ଯାଇଥିବା ପୁରୁଣା ପଚାସଢ଼ା ଡାଲି କାହାର? କାହିଁକି ଏତେ ଦିନ ଧରି ଏହି ଡାଲିକୁ ରଖାଯାଇଥିଲା ଓ ଏଥିପାଇଁ ଦାୟୀ କିଏ? ନିଶ୍ଚିତ ଭାବରେ ଏହା ତଦନ୍ତ ଯୋଗ୍ୟ। ଏଥିପ୍ରତି ଜିଲ୍ଲା ଯୋଗାଣ ଅଧିକାରୀ ଓ ଜିଲ୍ଲା ପ୍ରଶାସନର ତୁରନ୍ତ ତଦନ୍ତ ଜରୁରୀ ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।